ବନ୍ଦ ଡାକରାରେ କୋର୍ଟର କିଛି କ୍ଷତି ହେଇନାହିଁ କି କୋର୍ଟର ଯେମିତି ଚାଲିବା କଥା ଚାଲିଛି। କୋର୍ଟରେ ଯେଉଁମାନେ ସାକ୍ଷୀ ଆସିବା କଥା ସେମିତି ଆସିଛନ୍ତି, ଯେଉଁମାନେ ମୁଦଲାମାନେ ଆସିବା କଥା ଆସିଛନ୍ତି, ସମସ୍ତେ କୋର୍ଟରେ ହାଜର ହେଇଛନ୍ତି, କର୍ମଚାରୀ ମଧ୍ୟ ଅଛନ୍ତି। ବନ୍ଦ ଡାକରା ଏମିତି ଦିଆଗଲେ ବୋଧେ ଠିକ୍ ହେଉନାହିଁ, କାହିଁକିନା ଯଦି ଏହା ପୂର୍ବରୁ କିଛି ଦିନ ଆଗରୁ ଯଦି ପ୍ରଚାର ହେଇଥାନ୍ତା, ପ୍ରପାଗାଣ୍ଡା ହେଇଥାନ୍ତା ଆଉ ବନ୍ଦ ପାଇଁ ଡାକରା ଦିଆଯାଇଥାନ୍ତା, ଯଦି କୌଣସି ଘଟଣା ପାଇଁ ବା କୌଣସି ଅସୁବିଧା ପାଇଁ ଦିଆଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆଉ ଏମିତି ସାଙ୍ଗେ ସାଙ୍ଗେ ଗୋଟେ ରାତି ଆଗରୁ ବନ୍ଦ ଡାକରା ଦେଇ ସବୁ ଲୋକମାନେ ହଇରାଣ, ବାଟରେ ସମସ୍ତେ ହଇରାଣ ହେଇ, କିନ୍ତୁ କୋର୍ଟର ସ୍ଥିତି ଠିକ୍ ଚାଲିଛି, କୋର୍ଟରେ କିଛି ଅସୁବିଧା ହେଇନି, କୋର୍ଟର କାମ ଚାଲିଛି।
ତ ସାର୍, ଏଇ ଯେଉଁ ବନ୍ଦର କେତେ ଯଥାର୍ଥତା ରହିଛି ଆପଣ କହିବେ? କିଛି ଯଥାର୍ଥତା ରହିଛି କି?
ବନ୍ଦର ସେମିତି ତ କିଛି ଲାଗୁନାହିଁ, କାହିଁକିନା ଯଦି କିଛିଟା ହେଇଛି, ଯଦି କୌଣସି କାହା ଉପରେ କିଛି କ୍ଷତି ହେଇଛି, କୌଣସି କିଛି ସାଙ୍ଗେ ସାଙ୍ଗେ କିଛି ନେଇଥିଲେ ହେଇଥାନ୍ତା। କୌଣସି ସ୍ଥିତି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବା ଉପରେ ହେଲାଣି, ପୁଣି ଗୋଟେ ବନ୍ଦ ଡାକରା ଦିଆଯିବା କାହିଁକି ମୋ ଅନୁସାରେ ଯଥାର୍ଥତା ମନେ ପଡ଼ୁନାହିଁ।
ବହୁତ ଦୁଃଖର ବିଷୟ ଯେ ଆଜି ଓଡ଼ିଶାରେ ବିଜେପି ସରକାର ରାତି 9ଟା 9:30 ବେଳେ ସେମାନେ ମାଇକ୍ ଗାଡ଼ିରେ ପ୍ରଚାର କରୁଛନ୍ତି ଯେ ବନ୍ଦ କର। ତାର ପ୍ରଭାବ ଦେବଗଡ଼ରେ ବହୁତ ପଡ଼ିଲା, କାରଣ ଅନେକ ଆମେ ଦେବଗଡ଼ରେ କୌଣସି କାମ ନଥାଇ ଯେଉଁ ଦୋକାନ ବଜାର ସମସ୍ତେ କିଏ ଆଳୁ ସିଝାଉଛି, କିଏ ଡାଲି ସିଝାଉଛି, କିଏ ଚଣା ସିଝାଉଛି, ସେଇ ପିରିୟଡ଼ରେ ଅଲରେଡ଼ି ସେମାନେ ତାଙ୍କର କର୍ତ୍ତବ୍ୟ ସାରିଥିଲେଣି। କିନ୍ତୁ ସଡ଼ନ୍ ସେମାନେ ତାଙ୍କର ବିଜେପିର ରାଜନୀତି ପାଇଁ ଆଜି ସେମାନେ ଏଇଭଳିଆ ସବୁ ସିଷ୍ଟମ୍ କରୁଛନ୍। ଆଜି ଯେଉଁ ସମ୍ବଲପୁରରେ 6-7 ଜଣ ଆରେଷ୍ଟ ହେଲେ, ମନମୋହନ ସାମଲ, ଅନ୍ୟାନ୍ୟ MP ଗୁଡ଼ାକ, ସେମାନେ ଜାଣିଥିବା କଥା ଯେ ଆଜି କର୍ଫ୍ୟୁ ଚାଲିଛି, ହୁଏତ ସେମାନେ ଜବରଦସ୍ତ ଢୁକୁଛନ୍, ଯାହାଫଳରେ ଅନ୍ୟତ୍ର ଜନସାଧାରଣ ବହୁତ ଅସନ୍ତୋଷ ହେଉଛନ୍ ଏବଂ ତାଙ୍କର ଅସନ୍ତୋଷଟା ସୁନିଶ୍ଚିତ ଆଗାମୀ ଦିନରେ ପଡ଼ିବ। ଏବଂ ସେମାନେ ଯେଉଁ ସିଷ୍ଟମ୍ରେ ଆଜି ବିଜେପି ଆଗକୁ ଯିବା ଚାହୁଁଛି, ସେ କେବେ ବି କଦାପି ଆଜି ଓଡ଼ିଶାରେ ସେ ଆଗକୁ ଯାଇପାରିବ ନାହିଁ।
ବନ୍ଦ ଡାକରାର ପ୍ରଭାବ କିଛି ଦେବଗଡ଼ ଦରକାର ନଥିଲା। ଦଳକୁ ୟୁଜ୍ କରିକିରି ପାର୍ଟିର ଫାଇଦା ଉଠାଉଛନ୍, ଲୋକକୁ ହଇରାଣ କରୁଛନ୍। ଲୋକ ଖରାଦିନରେ ବାହାଘର ଫାହାଘର ବହୁତ ଦୂର ଥିଲା, ହୋଟେଲ ବିଚରା ମାନେ ସବୁ ସାମାନ ପତ୍ର ତାଙ୍କ ନଷ୍ଟ କରେଇଦେଲେ। ଅଭାବୀ ଠେଲା ଦୋକାନ ସାଇଡ଼୍ ବାଲାକୁ ଜିନିଷ ସବୁ କ୍ଷତି ହେଲା। ଦଳ ଲୋକ ଫାଇଦା ଉଠେଇ ରାଜନୀତି ଲାଗି ଲୋକଙ୍କୁ ବଳି ପକାଉଛନ୍। ଆଉ
ଲୋକ କେତେ ଗ୍ରହଣ କରୁଛନ୍ତି ଏଇ ବନ୍ଦଟାକୁ?
ଲୋକଙ୍କର ଇଚ୍ଛା ଦରକାର, ଦେବଗଡ଼ କିଛି ଦରକାର ନଥିଲା। ଦେବଗଡ଼ ଗ୍ରହଣ କ'ଣ କରିବେ? ଆଉ ଦେବଗଡ଼ରେ କିଛି ଦରକାର ନାହିଁ, ଯେଟାକି ସୁଚାରରେ ଖାଲି ଯାହା ଦଳର ନିଜ ଫାଇଦା ଉଠେଇବା ଲାଗି ବୋଲି ଦଳ ଆଠି ୟୁଜ୍ କରୁଛି। ଆଉ
ଦେଖନ୍ତୁ, ଗତକାଲି ରାତି 9ଟା 9 ରାତି 9 ଘଟିକା ସମୟରେ ଦେବଗଡ଼ ସହରରେ ବିଜେପି ଦଳ ତରଫରୁ, ବଜରଙ୍ଗ ଦଳ ତରଫରୁ ଦେବଗଡ଼ ବନ୍ଦ ଡାକରା ଦେଲେ, ଯାହାକି ଦେବଗଡ଼ବାସୀ ନାଇଁ ନଥିବା ହଇରାଣ ହରକତ ହେବା ସହିତ ବିଜେପି ସରକାର ବର୍ତ୍ତମାନ ସାରା ଦେଶରେ ବଦନାମ ହେଇଗଲାଣି। ନରେନ୍ଦ୍ର ମୋଦିଙ୍କର ମିଛ ଯେଉଁ ପ୍ରତିଶ୍ରୁତି, ମିଛ ଯେଉଁ କଥା, ଅଗଣତାନ୍ତ୍ରିକ ଭାବରେ ଯେଉଁ ବର୍ତ୍ତମାନ ଏକଧାରାରେ ସେ ତ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍, ସାରା ଦେଶବାସୀ ଜାଣିସାରିଲେଣି। ତେଣୁ ଏଇ ଯେଉଁ ବନ୍ଦ, ଧର୍ମକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି, ଏଟାକୁ ସାରା ଦେଶବାସୀ ଜାଣିସାରିଲେଣି। ତେଣୁ ଏ ଯେଉଁ ବନ୍ଦ ଡାକରା ଆଜି କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ କି ଲୋକମାନେ ଏଟାକୁ ଗ୍ରହଣ ମଧ୍ୟ କରୁନାହାନ୍ତି।